ଘଟଣା ତ କିଛି ଜଣାପଡ଼ୁନି। ଆମକୁ ରାତି ଅଧରେ ଫୋନ୍ ଆସିଲା, 3:30 4ଟା ବେଳେ ଫୋନ୍ ଆସିଲା, ଏମିତି ଏମିତି ଶାଶୁ ଫୋନ୍ କଲା ଆମକୁ ଯେ ଏମିତି ଏମିତି ଶଳା ଆଉ ନାହିଁ। ତାପରେ ଆମେ ଶୁଣି ସାଙ୍ଗେ ସାଙ୍ଗେ ଆସିଲୁ ମେଡ଼ିକାଲ। ଆଇଲା ଦେଖିଲା ତ ସେ ଅଲରେଡ଼ି ଡେଡ଼୍ ହେଇକି ପଡ଼ିଛି ଷ୍ଟ୍ରେଚର୍ ଉପରେ। ଆଉ କ'ଣ
କ'ଣ ଅଭିଯୋଗ ନେଇ କ'ଣ ଥାନାକୁ ଆସିଛନ୍ତି?
ଅଭିଯୋଗ, ଆମକୁ ଯାହା ଲାଗୁଛି ଏଇଟା ସୁଇସାଇଡ଼୍ ନୁହଁ,
ଆଉ
ଏଇଟା ଆଉ କିଛି ହେଇଛି। ଆମେ ତ କହିପାରିବୁ କ'ଣ ହେଇଛି, କିନ୍ତୁ ଏଇଟା ସୁଇସାଇଡ଼୍ ନୁହଁ।
ହତ୍ୟା ବୋଲି ଭାବୁଛନ୍ତି କି?
ହଁ, ସୁଇସାଇଡ଼୍ ସେକେଣ୍ଡ ହେଉଛି ହତ୍ୟା, ଆଉ କିଛି ଅପସନ୍ ନାହିଁ।
କିଏ ହତ୍ୟା କରିଛି ବୋଲି ଭାବୁଛନ୍ତି?
ଭାଇ, ସେଇଟା ଆମେ କହିପାରିବୁନି, କିନ୍ତୁ ଯେହେତୁ ଯେଉଁ ଚାରିଜଣ ଥିଲେ ସେ ଚାରିଜଣମାନଙ୍କୁ ଧରା ପଡ଼ିଲେ, ଧରିଲା ମାନେ ପଚରାପଚରି କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଚାରିଜଣ କୋଉଠି ଥିଲେ? କ'ଣ ମାନେ ଘଟଣା କୋଉଠି?
ଜଣେ ମରିଗଲା, ଆଉ ତିନି ଜଣ କିଏ, ସେ ପୁଅର ଗାର୍ଲଫ୍ରେଣ୍ଡ, ତା ସାଙ୍ଗ, ତା ଗାର୍ଲଫ୍ରେଣ୍ଡ, ଏତିକି ଥିଲେ ସେ ରୁମ୍ ଭିତରେ।
ହଁ, ସେମାନେ କୋଉଠି ଥିଲେ, କ'ଣ କରୁଥିଲେ?
ଆମେ ଜାଣିନୁ କ'ଣ ଥିଲେ ସେ ରୁମ୍ ଭିତରେ ଥିଲେ। ଆମକୁ କେତେ ରାତିରେ, ରାତି 3 ଫୋନ୍ ଆସିଲା, ଏମିତି ଏମିତି ତମ ଭାଇ ଆଉ ଶଳା ଆଉ ନାହିଁ।
ସେ କ'ଣ ଭୋଜି କରୁଥିଲେ ନା କ'ଣ, ମାନେ କ'ଣ
ତାପରେ ଆମେ ଆସି ହଁ, ତାଙ୍କର ବାର୍ଥଡେ ପାର୍ଟି ହେଉଥିଲା, ବାର୍ଥଡେ ପାର୍ଟି।
କାହାର ବର୍ଥଡେ ଥିଲା?
ସେ ସେକେଣ୍ଡ ଯେଉଁ ଝିଅଟା ଅଛି, ଯେଉଁ ଆମର ଶଳା ଗାର୍ଲଫ୍ରେଣ୍ଡ, ତା ସେକେଣ୍ଡ ଯେଉଁ ଝିଅଟା ଅଛି, ତା ହେଉଥିଲା ବାର୍ଥଡେ ପାର୍ଟି।
ଆଚ୍ଛା,
ସେ ବାର୍ଥଡେ ପାର୍ଟି ଭିତରେ କ'ଣ ହେଇଛି କ'ଣ ନାହିଁ ସେ ଠାକୁରଙ୍କୁ ଜଣା। ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି କି କ'ଣ ହେଇଛି, କିନ୍ତୁ ଆମେ ପଚାରିଲୁ, ସେ ଜଣେ କହୁଛି କ'ଣ ନା ଆମର ପାର୍ଟି ହେଉଥିଲା, ଆମେ ବିୟର ପିଆ ପିଇ କରୁଥିଲୁ, ଆମେ ତାକୁ ନ ଦେବାରୁ ସେ ରାଗିକି ଯାଇକି ରୁମ୍କୁ ପଳେଇଲା ସିଏ। ଆଉ ଜଣେ କହୁଛି ସେ କ'ଣ କିଛି ଓନିରେ, ମୁଁ ବାଥରୁମ୍ ଯାଇଥିଲି, ବାଥରୁମ୍ ଗଲା ଭିତରେ ସେ ଓନିରେ ହ୍ୟାଙ୍ଗ ହେଇଯାଇଛି। ଆସିଲା ସେ ଦେଖିଲା ଯେ ଅଲରେଡ଼ି ହ୍ୟାଙ୍ଗ ହେଇକି ଝୁଲିଛି।
ଏବେ ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି? ଆପଣ ଆସିଛନ୍ତି ଥାନାକୁ କାହିଁକି?
ଅବି ଏହାର ସଠିକ୍ ଇଏଟା ହଉ ଆଉ।